କିନ୍ତୁ ଆଜି ନିଲମ୍ବନ ପ୍ରତ୍ୟାହାର କରାଯାଇନି, ଦଳ ଭିତରେ ଆସିକି କାର୍ଯ୍ୟ କରୁଛନ୍ତି, ଦଳରେ କର୍ମୀ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି। ବିଜେଡ଼ିର ଇଏ ଯେଉଁ ନିଲମ୍ବନ ପ୍ରହସନ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଅପରାଧୀମାନଙ୍କର ଓଡ଼ିଶାରେ ବଳ ଏବଂ ଅପରାଧୀମାନଙ୍କର ଆଶ୍ରୟସ୍ଥଳ। ଯିଏ ଦଙ୍ଗା କରିକିରି କଂଗ୍ରେସ ଦଳରୁ ତଡ଼ା ଖାଇଲା, ସିଏ ବିଜୁ ଜନତା ଦଳରେ ସାମିଲ ହେବ। ଯିଏ ହତ୍ୟା କରିକିରି ସେଥିରେ ସମ୍ପୃକ୍ତି ହେଲା, ସିଏ ବିଜୁ ଜନତା ଦଳରେ ସାମିଲ ହେବ। ତେଣୁ ବିଜୁ ଜନତା ଦଳ ଗୋଟିଏ ସେଭଳି ଦଳ ହୋଇଯାଇଛି ଯେଉଁଠି ଏଇଭଳି ଅପରାଧିକ ବ୍ୟକ୍ତିମାନେ ସେଠି ଆଶ୍ରୟ ନେଇଛନ୍ତି ଆଉ ସେଠି ନେତା ବନିଛନ୍ତି। ତେଣୁ ସେଠି ଯେଉଁ ନିଲମ୍ବନ ସେ କରିଥିଲେ, ସେ ଗୋଟେ ନାଟକ ଥିଲା। ଆଜି ନାଟକଟା ଲୋକଲୋଚନକୁ ଆସିଯାଇଛି, ଯେତେବେଳେ ଆସିକି ସେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସାଙ୍ଗରେ ପ୍ରତାରଣା କରୁଛି। ଯେଉଁମାନେ ଏଠି ହତ୍ୟା, ଲୁଣ୍ଠନ ଭଳି ବିଭିନ୍ନ ଅପରାଧରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦଳ ଆଜି ନେତା ବନେଇଛି। ଇଏ ତ ହେଉଛି ବିଜୁ ଜନତା ଦଳ।
ବିଜେପି ମଧ୍ୟ ଅଭିଯୋଗ କରିଛନ୍ତି ଚକ୍ରାନ୍ତ କରି ମୋତେ ଫସାଇଥିଲେ ଏବଂ ପୀଠିକା ସଭାପତି।
ଦେଖନ୍ତୁ, ଯଦି କିଏ ଚକ୍ରାନ୍ତ କରି ଫସେଇଲା, ତାଙ୍କ ଦଳର କ'ଣ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ନଥିଲା? ତାଙ୍କ ଦଳର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବାହାରିକିରି କହିଲାନି ଯେ ନାଇଁ, ଆମେ ଇନକ୍ୱାରି କଲୁ, ୟାଙ୍କର ଦୋଷ ନଥିଲା, ସସ୍ପେଣ୍ଡ କାହିଁ କରୁଥିଲେ? ଇଏ ହେଉଛି ମୁଁ ଯେଉଁ କଥା କହିଲି ଯେ ଲୋକମାନଙ୍କ ପାଖରେ ମାନେ ନାଟକ କରୁଛନ୍ତି।